ବଢ଼ିଲା ବିଧାୟକଙ୍କ ଦରମା, 60 ବଦଳରେ ଏଣିକି ମାସକୁ ପାଇବେ ଲକ୍ଷେ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଦରମା 59ରୁ ବଢ଼ି ହେଲା 98,000, ମଞ୍ଜୁରୀ ଦେଲା ରାଜ୍ୟ କ୍ୟାବିନେଟ୍। ଆଖିରେ ଆଙ୍ଗୁଠି ଗେଞ୍ଜି ଚୂନ ଲଗାଉଛି ଠିକା ସଂସ୍ଥା, 40 ଫୁଟ ଦେଖାଇ 20 ଫୁଟ ତଳୁ ଉଠୁଛି ଜଟଣୀ ଓଭରବ୍ରିଜ୍ ପିଲର, ଗୁପ୍ତ କ୍ୟାମେରାରେ କଏଦ ଜାଲିଆତିର ଚିତ୍ର। ବଂଶଧାରା ଟ୍ରିବ୍ୟୁନାଲରେ ଓଡ଼ିଶାକୁ 50-50 ଫାଇଦା, ବନ୍ଦ ହେବ ନାହିଁ ଆନ୍ଧ୍ରର ନେରେଡ଼ି ଏବଂ କାଟ୍ରାଗଡ଼ ବ୍ୟାରେଜ କାମ, ରାୟର ଅନୁଧ୍ୟାନ ଲାଗି ଗଠନ ହେବ ଚାରିଜଣିଆ କମିଟି। ଦୂର ହେଲା ସରକାରଙ୍କ ଅବକାରୀ ରାଜସ୍ୱ ଚିନ୍ତା, ସୁପ୍ରିମକୋର୍ଟଙ୍କ ସଂଶୋଧିତ ରାୟ ପରେ ଖୋଲିଲା ପୌରାଞ୍ଚଳ ରାଜପଥ କଡ଼ ମଦ ଦୋକାନ, ବ୍ୟବସାୟୀ ବି ଖୁସ୍। ଏବଂ ଅଧାରେ ଅଟକିଛି ସରକାରଙ୍କ ଭାଗଚାଷୀ ନାଁ ପଞ୍ଜୀକରଣ ଯୋଜନା, ସହଯୋଗ କରୁନାହାନ୍ତି କର୍ମଚାରୀ। 19 ଜିଲ୍ଲାରେ ପଛେଇଛି ସମବାୟ ବିଭାଗ, ଗାଁରେ ବୁଲିବ ସଚେତନତା ରଥ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9 ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସେସବୁ ଖବର ଉପରେ ନଜର ପକାଇବା। ବିତର୍କ ମଧ୍ୟ ରହିଛି, ବିତର୍କକୁ ମଧ୍ୟ ଆଗକୁ ଜାରି ରଖିବା ଆମେ, କିନ୍ତୁ ଏବେ ବାକି ହେଡଲାଇନ୍ସର ସମୟ ରହିଛି। ଆସନ୍ତୁ ନଜର ପକାଇଦେବା କ'ଣ ରହିଛି ବାକି ହେଡଲାଇନ୍ସ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବୁଲେଟ୍ ଟ୍ରେନ୍ ସ୍ୱପ୍ନର ପ୍ରଥମ ସୋପାନ, କାଲି ଅହମ୍ମଦାବାଦରେ ଜାପାନ ପ୍ରଧାନମନ୍ତ୍ରୀ ଆବେଙ୍କ ସହିତ ଦେବେ ଶୁଭ, 2023 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ। ଏବଂ ଆଜି ଆଶ୍ୱିନ ଶୁକ୍ଳପକ୍ଷ ମୂଳାଷ୍ଟମୀ ତିଥି, ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହେଲା ମାଙ୍କର ଷୋଡ଼ଶ ଉପଚାର ପୂଜାବିଧି। ସେପଟେ ପଶ୍ଚିମ ଓଡ଼ିଶାରେ ପାଳିତ ହେଉଛି ପୁଅ ଜିଉନ୍ତିଆ। ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇଦେବା। ବଢ଼ିଲା ବିଧାୟକଙ୍କ ଦରମା, ଏଣିକି ବିଧାୟକ ମାସକୁ ପାଇବେ 1 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଦରମା 59,000ରୁ ବଢ଼ି ହୋଇଛି 98,000 ଟଙ୍କା। ସେହିପରି ବିରୋଧୀ ଦଳର ନେତା ପୂର୍ବରୁ 58,000 ଟଙ୍କା ପାଉଥିବା ବେଳେ ଏବେ ମାସିକ ଦରମା ପାଇବେ 97,000 ଟଙ୍କା। କ୍ୟାବିନେଟ୍ ମନ୍ତ୍ରୀଙ୍କ ଦରମା 58,000ରୁ ବଢ଼ି 97,000 ଏବଂ ରାଜ୍ୟ ପାହ୍ୟା ମନ୍ତ୍ରୀଙ୍କ ଦରମା 57,000ରୁ ବଢ଼ାଇ 95,000 ଟଙ୍କା କରିଦିଆଯାଇଛି। ବାଚସ୍ପତି ପୂର୍ବରୁ 58,500 ଟଙ୍କା ପାଉଥିବା ବେଳେ ଏବେ ପାଇବେ 97,500 ଟଙ୍କା। ଉପବାଚସ୍ପତି 95,000, ସରକାରୀ ଦଳର ମୁଖ୍ୟ ସଚେତକ 97,000 ଏବଂ ଉପମୁଖ୍ୟ ସଚେତକ ମାସକୁ ପାଇବେ 93,000 ଟଙ୍କା ଦରମା। ମୂଳ ଦରମା ଅନ୍ୟାନ୍ୟ ଭତ୍ତାକୁ ମିଶାଇ ନୂଆ ଦରମା ନିର୍ଦ୍ଧାରଣ କରାଯାଇଛି। ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଦରମା ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ବି ମିଳିଛି। ଭୁଷୁଡ଼ିଛି କଳାହାଣ୍ଡି ରେତ ଜଳସେଚନ ପ୍ରକଳ୍ପର ସ୍ପିନୱେ ଛାତ। ସ୍ପିନୱେର ସେଣ୍ଟ୍ରିଂ ଭୁଷୁଡ଼ି ପଡ଼ିବାରୁ ଏଥିରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ନର୍ଲା ବ୍ଲକ କୁଟିଙ୍ଗ ପଦରଠାରେ ନିର୍ମାଣାଧୀନ ଜଳସେଚନ ପ୍ରକଳ୍ପର ସ୍ପିନୱେ ସେଣ୍ଟ୍ରିଂ ଭୁଷୁଡ଼ି ପଡ଼ିବାରୁ ପ୍ରାୟ 100 ଫୁଟ ତଳେ କାମ କରୁଥିବା ଜଣେ ଶ୍ରମିକଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣାରେ ଅନ୍ୟ ଜଣେ ଶ୍ରମିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଏବଂ ପରେ ବୁର୍ଲା ବଡ଼ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଆପଣ ଓଟିଭିର ଫାଷ୍ଟ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ଦୁର୍ଘଟଣାରେ ଅନ୍ୟ ଜଣେ ଶ୍ରମିକ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ଜଣଙ୍କର ମୃତ୍ୟୁ ଘଟିଛି। ମୃତ ଏବଂ ଆହତ ଶ୍ରମିକଙ୍କ ଘର ମଧ୍ୟପ୍ରଦେଶରେ ବୋଲି ଜଣାପଡ଼ୁଛି। ଏ ଘଟଣାରେ ନର୍ଲା ପୋଲିସ ପ୍ରକଳ୍ପର ସାଇଡ୍ ଇନଚାର୍ଜ ଏବଂ ଜଣେ ଇଞ୍ଜିନିୟରଙ୍କ ବିରୋଧରେ ନିଜ ଆଡ଼ୁ ମାମଲା ରୁଜୁ କରି ଘଟଣାର ତଦନ୍ତ ବି କରୁଛି। ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଭୁଷୁଡ଼ିଛି କଳାହାଣ୍ଡିରେ ରେତ ଜଳସେଚନ ପ୍ରକଳ୍ପର ସ୍ପିନୱେ ଛାତ। ସ୍ପିନୱେର ସେଣ୍ଟ୍ରିଂ ଭୁଷୁଡ଼ି ପଡ଼ିବାରୁ ଏଥିରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ନର୍ଲା ବ୍ଲକ କୁଟିଙ୍ଗ ପଦରଠାରେ ନିର୍ମାଣାଧୀନ ଜଳସେଚନ ପ୍ରକଳ୍ପର ସ୍ପିନୱେ ସେଣ୍ଟ୍ରିଂ ଭୁଷୁଡ଼ି ପଡ଼ିବାରୁ ପ୍ରାୟ 100 ଫୁଟ ତଳେ କାମ କରୁଥିବା ଜଣେ ଶ୍ରମିକଙ୍କ ଉପରେ ଏହା ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣାରେ ଅନ୍ୟ ଜଣେ ଶ୍ରମିକ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଏବଂ ପରେ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଓଟିଭିର ଫାଷ୍ଟ ଭିଜୁଆଲ୍ସ ଆପଣ ଦେଖିପାରୁଛନ୍ତି। ମୃତ ଏବଂ ଆହତ ଶ୍ରମିକଙ୍କର ଘର ମଧ୍ୟପ୍ରଦେଶରେ ବୋଲି ଜଣାପଡ଼ୁଛି। ଏହି ଘଟଣାରେ ନର୍ଲା ପୋଲିସ ପ୍ରକଳ୍ପର ସାଇଡ୍ ଇନଚାର୍ଜ ଏବଂ ଜଣେ ଇଞ୍ଜିନିୟରଙ୍କ ବିରୋଧରେ ନିଜ ଆଡ଼ୁ ମାମଲା ରୁଜୁ କରି ଘଟଣାର ତଦନ୍ତ ବି କରୁଛି। ରାଜଧାନୀର ବ୍ୟସ୍ତବହୁଳ ବମିଖାଲ ଅଞ୍ଚଳରେ ଗତ ରବିବାର ଯେଉଁ ଭୟାନକ ଫ୍ଲାଏ ଓଭର ଟ୍ରାଜେଡି ଘଟିଲା, ତାକୁ ନେଇ ଏବେ ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଲୋକେ ଯେତିକି ଆତଙ୍କିତ, ତାଠାରୁ ଅଧିକ ଖପ୍ପା ସବୁ ଆଇନ କାନୁନକୁ ଉଲ୍ଲଂଘନ କରିଥିବା ଠିକା ସଂସ୍ଥା ଉପରେ। ଆଉ ଏହି ସଂସ୍ଥା ଉପରେ ଯେମିତି କାହାର ବି ନିୟନ୍ତ୍ରଣ ନାହିଁ। କୋଟି କୋଟି ଟଙ୍କା ବ୍ୟୟରେ ଓଭରବ୍ରିଜ୍ କାମରେ କେମିତି ଦୁର୍ବଳ ଏବଂ ଖଇଚା କାମ କରାଯାଉଛି, ତାର ପ୍ରମାଣ ଲାଗିଛି ଓଟିଭି ହାତରେ। ଆସନ୍ତୁ ଦେଖିବା।
ଏ ଦୃଶ୍ୟକୁ ଦେଖନ୍ତୁ, ଏହା ଜଟଣୀଠାରେ ନିର୍ମାଣ ହେଉଥିବା ଫ୍ଲାଏଓଭର। ରାତି ଅଧରେ ଏଠି ବ୍ରିଜ୍ର ପାଇଲିଂ କାମ ଚାଲିଛି। ଚାରିଆଡ଼େ ସୁନସାନ ପରିବେଶ। କ୍ରେନ୍ଟି ବୋହି ଆଣୁଥିବା ଏ ଲୁହା ଛଡ଼ର ଗୋଲେଇଗୁଡ଼ିକ ପାଇଲିଂ ରଡ୍, ଯାହା ପାଇଲିଂ ୱେଲ୍ ବା ଗାତ ଭିତରେ ଦିଆଯାଇ କଂକ୍ରିଟ ଢଳାଯିବ। କିନ୍ତୁ ଦେଖନ୍ତୁ, 40 ଫୁଟର ଏହି କୂଅରେ ପ୍ରଥମେ 20 ଫୁଟ ଲମ୍ବର ଛଡ଼ ଗୋଲେଇ ଭର୍ତ୍ତି କରାଗଲା। କିନ୍ତୁ ରେକର୍ଡ ହେଉଥିବା ଦୃଶ୍ୟକୁ ନିରେଖି ଦେଖନ୍ତୁ। ପ୍ରଥମେ ଏକ 20 ଫୁଟର ଷ୍ଟିଲ୍ ଗୋଲେଇ ଭିତରକୁ ଦିଆଯିବା ପରେ ଆଉ ଏକ 20 ଫୁଟର ଗୋଲେଇ ଛଡ଼ ତା ଉପରେ ରଖାଗଲା।
ତାପରେ ୱେଲ୍ଡିଂ ଆରମ୍ଭ ହେଲା। ଜଣେ ଏହାର ବିଭିନ୍ନ ପ୍ରକାର ଫଟୋ ନେଉଛନ୍ତି। ବାସ୍, ଫଟୋ ଉଠା କାମ ସରିଲା। ଏହାପରେ ସେଇ 20 ଫୁଟର ରଡ୍ ଗୋଲେଇକୁ କାଢ଼ି ନିଆଯାଉଛି। ପ୍ରକୃତରେ 20 ଫୁଟ ଛଡ଼ ରହି କଂକ୍ରିଟ ପଡ଼ିଲା। ଚାହୁଁ ଚାହୁଁ 20 ଫୁଟର ଛଡ଼ ଗାୟବ ହୋଇଗଲା। ପ୍ରକୃତରେ ଏଠାରେ 40 ଫୁଟ ଗଭୀରକୁ ଛଡ଼ ଦେବା କଥା, କିନ୍ତୁ 20 ଫୁଟ ଛଡ଼ ଦେଇ କାମ ସାରିଦେଲେ। କିନ୍ତୁ ଫଟୋକୁ ପ୍ରମାଣ ଆକାର ରଖି ଠିକା ସଂସ୍ଥା ନିଜ କାମ ସାରିଦେଇଛନ୍ତି।
45ଟା ପାଇଲିଂ ଅଛି, ତାକୁ ଖୋଳାଯାଉ। ଖୋଳାଗଲେ ଜନସାଧାରଣ ଜାଣିବେ ପ୍ରକୃତରେ ବା ଭିଜିଲାନ୍ସ ଜାଣିବ ପ୍ରକୃତରେ ଯେଉଁଟା ଆମ CCTV ଆଧାରରେ ତାକୁ ଖୋଳାଯାଉ।
ବ୍ରିଜ୍ କାମରେ ବ୍ୟାପକ ଦୁର୍ନୀତି ହେଉଥିବା ଖବର ଆସିଥିଲା। ଏହାକୁ ଲୋକଲୋଚନକୁ ଆଣିବା ପାଇଁ ସ୍ଥାନୀୟ ଲୋକେ CCTV camera ଲଗାଇଥିଲେ। ଆଉ ଦୁର୍ନୀତିର ପ୍ରମାଣ ଆପଣଙ୍କ ସାମ୍ନାରେ। ବିଡ଼ମ୍ବନାର କଥା ହେଲା, ସୁରକ୍ଷିତ ଯାତ୍ରା ପାଇଁ ନିର୍ମାଣ ହେଉଥିବା ଏହି ବ୍ରିଜ୍ ଏବେ କେତେ ସୁରକ୍ଷିତ ତାକୁ ନେଇ ପ୍ରଶ୍ନ ଉଠିଛି।
କୁଦିଆରିର ଜନସାଧାରଣ ସମସ୍ତେ ଅନୁଭବ କଲେ, ଯେଉଁ ଆମ କୁଦିଆରିର ଜଣେ ଅଛନ୍ତି ସମାଜସେବୀ ସୁଦର୍ଶନ ସୁନ୍ଦରାୟ, ଅନୁଭବ କଲେ ଏଠି ଦୁର୍ନୀତି ହେଉଛି, ଏଠି ରାତି ଅଧିଆ କାମ ହେଉଛି। ତେଣୁକରି CCTV footage ଲଗେଇ ଆର ମାନେ ସଠିକ୍ ତାଙ୍କ ଯେଉଁ ଭୁଲ କାମଟାକୁ ଧଇଲେ।
ଆମେ ଏ ସମ୍ପର୍କରେ ପ୍ରତିକ୍ରିୟା ନେବା ପାଇଁ R&B executive ଇଞ୍ଜିନିୟରକୁ ସାକ୍ଷାତ କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ ସେ କିଛି ନ କହିଥିଲେ ମଧ୍ୟ ସୂଚନା ଦେଇଥିଲେ ଯେ ଜଟଣୀରେ କାମ କରୁଥିବା ପଣ୍ଡା ଇନଫ୍ରା କମ୍ପାନୀର 17ଟି ପାଇଲ୍ ନିଶ୍ଚିତ ଭାବରେ ନିମ୍ନମାନର ରହିଥିବା ସେ ଆଶଙ୍କା କରିଛନ୍ତି ଏବଂ ସେଇ 17ଟିର ସେ ଟେଷ୍ଟ ପାଇଁ NIT ରାଉରକେଲାକୁ ପଠାଇଛନ୍ତି। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ଆମକୁ ସୂଚନା ଦେଇଛନ୍ତି।
ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ କାମ ଯେଉଁ ଠିକା ସଂସ୍ଥା ହାତରେ, ସେହି ସଂସ୍ଥା ହିଁ ଜଟଣୀ ବ୍ରିଜ୍ କାମ କରୁଛି। ଭୁବନେଶ୍ୱରରୁ ରମେଶ ରଥ ଓ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, OTV।
ତ ପୁଲିସର ଲୁକ୍ଆଉଟ୍ ସର୍କୁଲାର ପରେ ଏବେ ଆଗୁଆ ଜାମିନ ପାଇଁ ଆବେଦନ କରାଯାଇଛି। ଆଜି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ବମିଖାଲ ଫ୍ଲାଇଓଭର ନିର୍ମାଣ କରୁଥିବା ଠିକା ସଂସ୍ଥା ପଣ୍ଡା ଇନଫ୍ରାର ପ୍ରାଇଭେଟ୍ ଲିମିଟେଡ୍ର ଦୁଇ ନିର୍ଦ୍ଦେଶକ ପୋଲିସ ନିକଟରେ ହାଜର ହୋଇନଥିବାରୁ ଏମାନଙ୍କ ବିରୋଧରେ କମିଶନରେଟ୍ ପୋଲିସ ଲୁକ୍ଆଉଟ୍ ସର୍କୁଲାର ଜାରି କରିଥିଲା ଏବଂ କମ୍ପାନୀର ଦୁଇ ବୋର୍ଡ ଅଫ୍ ଡିରେକ୍ଟର ସୁଜାତା ପଣ୍ଡା ଏବଂ ସନ୍ତୋଷ ପଣ୍ଡାଙ୍କ ବିରୋଧରେ ଏହି ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଥିବା ପୋଲିସ କମିଶନର ସୂଚନା ଦେଇଥିଲେ। ବମିଖାଲରେ ନିର୍ମାଣାଧୀନ ଫ୍ଲାଇଓଭର ବ୍ରିଜ୍ ଦୁର୍ଘଟଣା ପରେ ଏମାନଙ୍କ ବିରୋଧରେ 304, 338, 34 ଆଇପିସିରେ ଦଫା ଲଗାଇଛି ପୋଲିସ। ସେପଟେ ଏହି ଘଟଣାରେ ନିଲମ୍ବିତ ଇଞ୍ଜିନିୟର ଦୀନବନ୍ଧୁ ବେହେରା ମଧ୍ୟ ଆଜି ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ।
ଯେଉଁ ସମୟରେ ସେମାନେ ଆଭଏଡ଼ କରୁଛନ୍ତି, ଆମ ପାଖରେ କିଛି ବାଟ ନାହିଁ than to issue a LOC to prevent their leaving the country. Lookout ସର୍କୁଲାରରେ ସବୁ ବିମାନ ବନ୍ଦରକୁ ଏଟା ପଠାଯାଏ so that they are not able to leave the country. Officer ଅନ୍ୟାନ୍ୟ ସ୍ଥାନ ରହିଛି, ସେଥିରେ ସର୍ଚ୍ଚ ଅପରେସନ୍ କରାଯାଇଛି, କେତେ ଜାଗାରେ ସିଲ୍ କରାଯାଇଛି, ଡକ୍ୟୁମେଣ୍ଟସ୍ ସିଜ୍ କରାଯାଇଛି ଓ ତା ତର୍ଜମାଟା ବି ଚାଲିଛି।
ଲୁକଆଉଟ୍ ସାର୍କୁଲାର କି ଯାହା ବି ଚାଲିଛି ଇଏ କରିକିରି ପୋଲିସ ବାଲା ଯାହା ଇଏ କରୁଛନ୍ତି, ସେଥିରେ କେମିତି ହେବ ସେଟା ସେ ଲିଗାଲ ଭ୍ୟୁଟା ଆମେ ଦେଖିକିରି ଆମେ ଆପଣଙ୍କୁ କହିବୁ ଇଏ କରିକିରି। ଏଗ୍ରିମେଣ୍ଟ କଣ୍ଡିସନରେ ଯାହା ଅଛି, ଆମର ଏଗ୍ରିମେଣ୍ଟ ଯାହା ଷ୍ଟିପୁଲେଟ୍ କରୁଛି, କଣ୍ଟ୍ରାକ୍ଟ କଣ୍ଡିସନ ଯାହା କହୁଛି ଇଏ କରିକିରି ଆମେ ଟିକେ ତର୍ଜମା କରିବୁ, ତର୍ଜମା କରି ଆମେ ଆପଣମାନଙ୍କୁ ଆସିବୁ ଇଏ କରିକିରି।
ଭୁବନେଶ୍ୱର ବମିଖାଲ ଫ୍ଲାଇଓଭର ବ୍ରିଜ୍ ଭୁଶୁଡ଼ିବା ଘଟଣାକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ବ୍ରିଜ୍ ନିର୍ମାଣ କରୁଥିବା ପଣ୍ଡା ଇନଫ୍ରା ନାଁରେ ପୂର୍ବରୁ ଅଭିଯୋଗ ଥିବାବେଳେ ଏହି ସଂସ୍ଥାକୁ କେଉଁ ଆଧାରରେ କାମ ଦିଆଗଲା ସେ ନେଇ ପ୍ରଶ୍ନ କରିଛନ୍ତି ଆବେଦନକାରୀ ସାମାଜିକ କର୍ମୀ ସୁରେନ୍ଦ୍ର ପାଣିଗ୍ରାହୀ। ଏହି ମାମଲାରେ ସେ ରାଜ୍ୟ ମୁଖ୍ୟ ଶାସନ ସଚିବ, ଖୋର୍ଦ୍ଧା ଜିଲ୍ଲାପାଳ, ପୂର୍ତ୍ତ ସଚିବ, ପୂର୍ତ୍ତ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀଙ୍କୁ ପକ୍ଷଭୁକ୍ତ କରିଛନ୍ତି। ସେହିଭଳି ପଣ୍ଡା ଇନଫ୍ରା ପକ୍ଷରୁ ସୁଜାତା ପଣ୍ଡା ଏବଂ ସନ୍ତୋଷ ପଣ୍ଡାଙ୍କୁ ମଧ୍ୟ ପକ୍ଷ କରାଯାଇଛି। କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ଏବଂ ଠିକାଦାରୀ ସଂସ୍ଥାର ଲାଇସେନ୍ସ ରଦ୍ଦ ପାଇଁ ମଧ୍ୟ ଆବେଦନରେ ଦର୍ଶାଯାଇଛି।
ହାଇକୋର୍ଟକୁ ରିକ୍ୱେଷ୍ଟ କରାଯାଇଛି, ହାଇକୋର୍ଟଙ୍କ ଡାଇରେକ୍ଟ ସୁପରଭିଜନରେ ଗୋଟେ SIT group କରି ତଦନ୍ତ କରାଯାଉ, ତା ସଙ୍ଗେ ସଙ୍ଗେ କଣ୍ଟ୍ରାକ୍ଟରଙ୍କ ଲାଇସେନ୍ସ ରଦ୍ଦ କରାଯାଉ।
କାରଣ ଯଦି ଏମାନେ ଇନକ୍ୱାରି କରିବେ, there is chance of tampering. ତେଣୁ ଆଉ ଏମାନେ ଯେଉଁ ଲୋକ ମଲେ ତାଙ୍କ they can't be brought back to life, ତାଙ୍କୁ କ୍ଷତିପୂରଣ ଦିଆଯାଉ। ଅଲ୍ ଇଞ୍ଜିନିୟର୍ସଙ୍କ ବିରୁଦ୍ଧରେ ମାନେ ଡିସିପ୍ଲିନାରୀ ଆକ୍ସନ୍ ନିଆଯାଇ ସେମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଉ ଏବଂ ୟାକୁ ଆଉ ଏଭଳି ପୁନରାବୃତ୍ତି କିପରି ନ ହେବ ସେଇଟା କରାଯାଉ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବନ୍ଦ ହେବ ନାହିଁ ବଂଶଧାରା ନଦୀରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ନରଡ଼ି ଏବଂ କାଟ୍ରାଗଡ଼ ବ୍ୟାରେଜ କାମ। ବଂଶଧାରା ଟ୍ରିବ୍ୟୁନାଲରେ ଆଜି ଏ ନେଇ ରାୟ ପ୍ରକାଶ ପାଇଛି। ରାୟ ଓଡ଼ିଶା ସପକ୍ଷରେ ସମ୍ପୂର୍ଣ୍ଣ ରୂପେ ଯାଇନଥିଲେ ମଧ୍ୟ ଉଭୟ ରାଜ୍ୟକୁ 50-50 ଭିକ୍ଟ୍ରି ମିଳିଥିବାର ମନେ କରାଯାଉଛି। ସେପଟେ ରାୟର ଅନୁପାଳନ ଲାଗି ଗଠନ କରାଯିବ ଚାରିଜଣିଆ କମିଟି। ତେବେ ଟ୍ରିବ୍ୟୁନାଲରେ ମାମଲା ଚାଲିଥିବା ବେଳେ କାଟ୍ରାଗଡ଼ ପ୍ରକଳ୍ପ ପାଇଁ କେମିତି ଆନ୍ଧ୍ର ସରକାରଙ୍କ ପକ୍ଷରୁ ଚାଲିଛି ଦ୍ରୁତ ଗତିରେ କାମ, ଦେଖିବା ଆସନ୍ତୁ ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ବଂଶଧାରା ଟ୍ରିବ୍ୟୁନାଲରେ ଓଡ଼ିଶାକୁ 50-50 ଭିକ୍ଟ୍ରି। ଓଡ଼ିଶା ସପକ୍ଷରେ ଗଲାନି ସମ୍ପୂର୍ଣ୍ଣ ରାୟ।
ଆନ୍ଧ୍ର ସରକାରଙ୍କ ପକ୍ଷରୁ ନିର୍ମାଣାଧୀନ ନେରେଡି ବ୍ୟାରେଜକୁ ମିଳିଲା ଟ୍ରିବ୍ୟୁନାଲରେ ସର୍ତ୍ତମୂଳକ ଅନୁମତି। ପ୍ରକଳ୍ପ ଯୋଗୁଁ ଓଡ଼ିଶାର ଯାହା କ୍ଷତି ହେବ ତାକୁ ଭରଣା କରିବେ ଆନ୍ଧ୍ର ସରକାର। ସେହିପରି କାଟ୍ରାଗଡ଼ ପ୍ରକଳ୍ପକୁ ବି ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ଟ୍ରିବ୍ୟୁନାଲ। ନେରେଡି ବ୍ୟାରେଜ ନେଇ କୋର୍ଟ ଦେଇଥିବା ଆଦେଶ ଅନୁପାଳନ ଲାଗି ଗଠନ ହେବ ଚାରିଜଣିଆ କମିଟି, ଯେଉଁଥିରେ କେନ୍ଦ୍ରୀୟ ଜଳ ଆୟୋଗର 2 ଜଣ ସଦସ୍ୟଙ୍କ ସହ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ଜଣେ ଲେଖାଏଁ ସଦସ୍ୟ ରହିବେ। 1962 ମସିହାରେ ଓଡ଼ିଶା ଓ ଆନ୍ଧ୍ର ସରକାରଙ୍କ ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ନେରେଡି ବ୍ୟାରେଜ ପ୍ରକଳ୍ପ କାମ ଚାଲିବ। ଏହା ସରିବା ପରେ ଚାରିଜଣିଆ କମିଟି କାଟ୍ରାଗଡ଼ା ବ୍ୟାରେଜ ପ୍ରକଳ୍ପ କାମ ଅନୁଧ୍ୟାନ କରିବେ।
ସେମାନେ ନେରେଡିକୁ ଏଲାଉ କରିଛନ୍ତି 1962 ଏଗ୍ରିମେଣ୍ଟ ଉପରେ। ଆଉ ସେଥିରେ ଯାହା ବି କିଛି ଓଡ଼ିଶାକୁ ଯଦି କିଛି କ୍ଷତିପୂରଣ ହେଲା, ଆନ୍ଧ୍ରକୁ ଷ୍ଟ୍ରିକ୍ଟ ଡାଇରେକ୍ସନ ଦିଆହେଇଛି ତାକୁ କମ୍ପେନସେଟ୍ କରିବ ଯାହା ବି କିଛି ଓଡ଼ିଶାର ଲସ୍ ହେବ। ହଁ, ଆଉ ଯେତେ ପର୍ଯ୍ୟନ୍ତ ନିରାଡ଼ି ନ ହେଇଛି କଟରାଗଡ଼ା ଅପରେଟ୍ କରିବ ୱିଥ୍ ସର୍ଟେନ୍ କଣ୍ଡିସନ୍ ଯାହା ଆଗରୁ ଦିଆହେଲା, ତା ସାଥିରେ ଆଉ ଦୁଇଟା ତିନିଟା କଣ୍ଡିସନ୍ ବି ଆଡ଼୍ ହେଇଛି। ଚାରି ଜଣ କମିଟି କରିଛନ୍ତି ତାକୁ ସୁପରଭାଇଜ କରିବା ପାଇଁ।
Compensation insofar as 106 acres to be acquired is concerned, state of Andhra Pradesh is required to pay to the state of Orissa. Interim order, more or less the terms of the interim order has been confirmed in the final order insofar as side weir is concerned.
ମାନ୍ୟବର ଟ୍ରିବ୍ୟୁନାଲ ଆଜି 50-50 ସେୟାରକୁ ଆଜି ସ୍ୱୀକାର କରିଛନ୍ତି। ଯେଉଁ ମୁହୂର୍ତ୍ତରେ ନେରାଡ଼ି ବ୍ୟାରେଜ କମ୍ପ୍ଲିଟ୍ ହେବ, ସାଇଡ୍ ୱେୟାରଟାକୁ ଏଣ୍ଟାୟାରଲି ପ୍ଲଗ୍ଡ ହେଇଯିବ। ତାକୁ ଆଉ ସାଇଡ୍ ୱେୟାରଟାକୁ ଯେଉଁଟା ନେଉଛନ୍ତି ପାଣି ଯେଉଁ ବାଟରେ, ସେ କଥାଟା ମଧ୍ୟ କାର୍ଯ୍ୟକାରୀ ହେବ ନାହିଁ। ଟ୍ରିବ୍ୟୁନାଲକୁ ଆମେ ଯେଉଁ ଯାଇଥିଲୁ, ଆମେ ତା ଦେହରୁ ସୁଫଳ ପାଇଛୁ ବୋଲି ଆଜି ରାଜ୍ୟ ସରକାର ଆମର ବିଶ୍ୱାସ ଅଛି।
ଏ ଦୃଶ୍ୟ ଗ୍ରାଉଣ୍ଡ ଜିରୋର। ରାୟଗଡ଼ା ସୀମାନ୍ତ ଶ୍ରୀକାକୁଲମ ଜିଲ୍ଲା କାଟ୍ରାଗଡ଼ ଫେଜ୍ 2 ପ୍ରକଳ୍ପ କାମ ଦ୍ରୁତଗତିରେ ଆଗେଇ ନେଉଛି ଆନ୍ଧ୍ର। ବଂଶଧାରା ନଦୀ ଏଠି ଯେତିକି ଗଭୀର ନାହିଁ, ତାଠୁ ଅଧିକ ଗଭୀର କରି ଖୋଳାଯାଉଛି କେନାଲ। ତେଣୁ ବଂଶଧାରାରୁ ଓଡ଼ିଶାକୁ ପାଣିର ଅଭାବ ରହିବା ନେଇ ଯେଉଁ ଅଭିଯୋଗ ରହିଛି, ତାହା ଏଠି ଜଳଜଳ ଦିଶୁଛି। ତେଣୁ ଅଣମୌସୁମୀ ଋତୁରେ ବଂଶଧାରାରେ ଆସୁଥିବା ଜଳକୁ ଆନ୍ଧ୍ର ନେବା ପାଇଁ ଚଳାଇଥିବା ଚକ୍ରାନ୍ତ ବନ୍ଦ ନ କଲେ ଆଗକୁ ଆନ୍ଦୋଳନକୁ ଓହ୍ଲାଇବ ବୋଲି ବଂଶଧାରା ଅବବାହିକା ସୁରକ୍ଷା ସମିତି ଧମକ ଦେଇଛି।
ବର୍ଷାର ପରବର୍ତ୍ତୀ ଦିନରେ ଯେଉଁ ପାଣି ରହୁଛି, ତାକୁ ଯଦି ସିଏ ଷଡ଼ଯନ୍ତ୍ର କରି ନେବ, ଯଦି ସାଇଫନିଂ ମାଧ୍ୟମରେ ନେବ, ତାହେଲେ ଉପର ମୁଣ୍ଡର ଲୋକ ତ ପାଣି ପିଇବେନି, ପଶୁ ପକ୍ଷୀ ପାଣି ପାଇବେ ନାହିଁ। ତାକୁ ଯଦି ସେମାନେ ସାଇଫନିଂ ମାଧ୍ୟମରେ ନେବେ, ଚକ୍ରାନ୍ତ କରି ନେବେ, ତାକୁ ଆମ ବିରୋଧ ଜାରି ରହିବ, ଆଜୀବନ ବିରୋଧ ଜାରି ରହିବ।
ସେପଟେ ବଂଶଧାରା ଟ୍ରିବ୍ୟୁନାଲ ରାୟକୁ ଓଡ଼ିଶା ସରକାର ତର୍ଜମା କରୁଛନ୍ତି। ଦରକାର ପଡ଼ିଲେ ଏହି ରାୟ ବିରୋଧରେ ଟ୍ରିବ୍ୟୁନାଲରେ ସାନି ଆବେଦନ କରାଯାଇପାରେ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡା ଓ କୋରାପୁଟରୁ ଚିତ୍ତରଞ୍ଜନଙ୍କ ରିପୋର୍ଟ, ଓଟିଭି।
ମଦ ଦୋକାନ ଖୋଲିବା ପାଇଁ ଆଉ ଏକ ପାଦ ବଢ଼ାଇଛନ୍ତି ରାଜ୍ୟ ସରକାର। ସୁପ୍ରିମକୋର୍ଟଙ୍କ ସଂଶୋଧିତ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମ୍ୟୁନିସିପାଲିଟି ଅଞ୍ଚଳର ଜାତୀୟ ରାଜପଥ କଡ଼ରେ ଥିବା ମଦ ଦୋକାନ ଖୋଲିବା ପାଇଁ ଅବକାରୀ ସଚିବ ଅବକାରୀ କମିଶନରଙ୍କୁ ଚିଠି ଲେଖିଛନ୍ତି। ଅବକାରୀ ଅନୁମତିକୁ ନେଇ ପୁଣି ଥରେ ଦୋକାନ ଖୋଲିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ତେବେ ଏହି ନିୟମ ଅନୁସାରେ ବନ୍ଦ ଥିବା 963 ମଦ ଦୋକାନ ପୁଣି ଖୋଲିଛି।
ଖୋଲିଲା ବନ୍ଦ ଥିବା ମଦ ଦୋକାନ। କିଛି ମଦ ଦୋକାନ ଖୋଲିବା ପାଇଁ ଚାଲୁଛି ପ୍ରସ୍ତୁତି। ମ୍ୟୁନିସିପାଲିଟି ଅଞ୍ଚଳର ଜାତୀୟ ରାଜପଥ କଡ଼ରେ ବନ୍ଦ ଥିବା ମଦ ଦୋକାନ ଖୋଲିବା ପାଇଁ ରାଜ୍ୟ ସରକାର ଚିଠି କରିବା ପରେ ଅବକାରୀ ଅନୁମତି ନେଇ ମଦ ଦୋକାନ ଖୋଲାଯାଇଛି। ଆଉ ଏ ହେଉଛି ଖଣ୍ଡଗିରି ଛକ ଜାତୀୟ ରାଜପଥ କଡ଼ରେ ଥିବା ମଦ ଦୋକାନ। କିଛି ମାସ ଧରି ଏହି ମଦ ଦୋକାନ ବନ୍ଦ ଥିଲା, କିନ୍ତୁ ରାଜ୍ୟ ସରକାରଙ୍କ ମଦ ଦୋକାନ ଖୋଲିବା ନେଇ ନିଷ୍ପତ୍ତି ପରେ ଅବକାରୀ ଅନୁମତି ନେଇ ପୁଣି ଥରେ ମଦ ଦୋକାନ ଖୋଲିଛି। ଆଉ ଏ ହେଉଛି ଅବକାରୀ ବିଭାଗର ସଚିବ କମିଶନରଙ୍କୁ ଲେଖିଥିବା ଚିଠି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟରେ 1240ଟି ମଦ ଦୋକାନ ବନ୍ଦ ଥିଲା। ତେବେ ରାଜ୍ୟ ସରକାର ଗଳା ବାଟ ବାହାର କରି ରାଜ୍ୟ ରାଜପଥକୁ ଅର୍ବାନ ରୋଡ୍ରେ ପରିଣତ କରି 836ଟି ମଦ ଦୋକାନ ଖୋଲିଥିଲେ। ଆଉ ମ୍ୟୁନିସିପାଲିଟି ଅଞ୍ଚଳରେ ଜାତୀୟ ରାଜପଥ କଡ଼ରେ ମଦ ଦୋକାନ ଖୋଲିବା ନେଇ ନିଷ୍ପତ୍ତି ହେବା ପରେ ପ୍ରାୟ 127ଟି ମଦ ଦୋକାନ ଖୋଲିବ। ତେବେ ପାଖାପାଖି 280 ମଦ ଦୋକାନ ଯାହାକି ଜାତୀୟ ରାଜପଥ କଡ଼ରେ ରହିଛି ତାହା ବନ୍ଦ ରହିବ।
ଯେଉଁ ମଦ ଦୋକାନୀ ଗୁଡ଼ିକ ସିଫ୍ଟିଂ କରିଥିଲେ ସେମାନେ ତାଙ୍କ ଜାଗାକୁ ଫେରିଯାଇପାରନ୍ତି ବା ସେଇଠି ଯେଉଁଠି ସେଟଲ୍ ହେଇଛନ୍ତି କରିବେ। ସେଟଲ୍ ହେଇଥିଲେ ବା 400 ସପ୍ସ ରହିଥିଲା, ଯେଉଁମାନେ ସେଟଲ୍ ହେଇପାରିନଥିଲେ ପୁରୁଣା ସ୍ଥାନକୁ ଯାଇପାରନ୍ତି, ସେଥିରେ କିଛି ଅସୁବିଧା ରହିବ ନାହିଁ।
ସେପଟେ ସୁପ୍ରିମକୋର୍ଟଙ୍କ ସଂଶୋଧିତ ରାୟ ଏବଂ ରାଜ୍ୟ ସରକାରଙ୍କ ଚିଠି ମଦ ବ୍ୟବସାୟୀଙ୍କୁ ଆଶ୍ୱସ୍ତି କରିଛି। ବ୍ୟବସାୟ ବନ୍ଦ ପରେ ହାତ ବାନ୍ଧି ବସିଥିବା ବ୍ୟବସାୟୀ ଏବେ ପୁଣି ନିଜ ନିଜ ମଦ ଦୋକାନ ଖୋଲିପାରିବେ।
ପ୍ରଥମ କଥା ହେଉଛି ଗୋଟେ ବ୍ୟକ୍ତିଙ୍କର ପେଟ ପାଟଣା କଥା। ସରକାରଙ୍କର 70 ଭାଗ ଦୋକାନ ଖୋଲିଯିବ ଏବଂ ଏହାଦ୍ୱାରା ସରକାର ନିଶ୍ଚିତ ରାଜସ୍ୱ ଅଧିକା ପାଇବେ।
ଜାତୀୟ ରାଜପଥ ଓ ରାଜ୍ୟ ରାଜପଥର 500 ମିଟର ଦୂରରେ ମଦ ଦୋକାନ ରହିପାରିବ ନାହିଁ ବୋଲି ଡିସେମ୍ବର 15, 2016ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ସୁପ୍ରିମକୋର୍ଟ ପରେ ନିଜର ରାୟ ସଂଶୋଧନ କରିଥିଲେ। 2017-18 ବର୍ଷରେ ରାଜ୍ୟ ସରକାର 3200 କୋଟିର ଅବକାରୀ ରାଜସ୍ୱ ପାଇବା ପାଇଁ ଟାର୍ଗେଟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅରିନ୍ଦମ ଦାସ, ଅତୁଲ୍ୟ ବାଉତ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସାକାର ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ବୁଲେଟ୍ ଟ୍ରେନ୍ର ସ୍ୱପ୍ନ। ଆସନ୍ତାକାଲି ଅହମ୍ମଦାବାଦରେ ହେବ ଏହି ହାଇସ୍ପିଡ୍ ରେଳ ପ୍ରକଳ୍ପର ଶିଳାନ୍ୟାସ। ଭାରତ ଗସ୍ତରେ ଆସିଥିବା ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସହିତ ମିଶି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନରେନ୍ଦ୍ର ମୋଦି। ଆବେ ଆଜି ଅହମ୍ମଦାବାଦରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ସବୁଠାରୁ ଆକର୍ଷଣ ଥିଲା ମୋଦି ଆବେଙ୍କର ରୋଡ୍ ଶୋ।
ଅହମ୍ମଦାବାଦରେ ମୋଦି ଆବେଙ୍କ ରୋଡ୍ ଶୋ। ଅହମ୍ମଦାବାଦ ବିମାନବନ୍ଦରରୁ ସାବରମତୀ ଆଶ୍ରମ ପର୍ଯ୍ୟନ୍ତ ରୋଡ୍ ଶୋ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ଜାପାନ ପ୍ରତିପକ୍ଷ ସିଞ୍ଜୋ ଆବେ। ସମ୍ପୂର୍ଣ୍ଣ ଭାରତୀୟ ବେଶଭୂଷାରେ ଥିଲେ ଆବେ ଦମ୍ପତି। ଇଣ୍ଡିଆ ରୋଡ୍ ଶୋ ନାମକ ଏହି ଶୋରେ ଦେଖିବାକୁ ମିଳିଥିଲା ଭାରତର କଳା ସଂସ୍କୃତିର ଛାପ। ଦୀର୍ଘ 8 କିଲୋମିଟର ରାସ୍ତାରେ ତିଆରି ହୋଇଥିବା 25ଟି ମଞ୍ଚରେ ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ ବିଭିନ୍ନ ରାଜ୍ୟର କଳାକାରମାନେ। ପରେ ଆବେ ଓ ମୋଦି ସାବରମତୀ ଆଶ୍ରମରେ ପହଞ୍ଚି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସନ୍ଧ୍ୟାରେ ଦୁଇ ନେତା ପୁଣି ଥରେ ଏକାଠି ହୋଇଥିଲେ ଷୋଡ଼ଶ ଶତାବ୍ଦୀର ସିଦ୍ଧି ସୟଦ ମସଜିଦରେ। ଏହା ପୂର୍ବରୁ ଆବେ ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ମୋଦି। ସେଠାରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହି ଗସ୍ତ ବେଳେ ସିଞ୍ଜୋ ଆବେ ଭାରତ ଜାପାନ ବାର୍ଷିକ ସମ୍ମିଳନୀରେ ଯୋଗଦେବେ। ଏଥିସହ ଆସନ୍ତାକାଲି ସେ ମୋଦିଙ୍କ ସହ ମିଶି ଅହମ୍ମଦାବାଦରେ ଭାରତର ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ କରିବେ। ଅହମ୍ମଦାବାଦ ମୁମ୍ବାଇ ମଧ୍ୟରେ ଚାଲିବ ଏହି ଟ୍ରେନ୍। ଦୀର୍ଘ 508 କିଲୋମିଟର ଲମ୍ବର ଏହି ହାଇସ୍ପିଡ୍ ରେଳ ପ୍ରୋଜେକ୍ଟରେ ରହିବ 12ଟି ଷ୍ଟେସନ। ଏହି ଟ୍ରେନ୍ ଦୁଇ ସହର ମଧ୍ୟରେ ଦୂରତାକୁ 7 ଘଣ୍ଟାରୁ 2 ଘଣ୍ଟାକୁ ହ୍ରାସ କରିବ। ସବୁଠାରୁ ବଡ଼ କଥା ହେଉଛି, ଏହି ଟ୍ରେନ୍ 21 କିଲୋମିଟର ଟନେଲ ଏବଂ 7 କିଲୋମିଟର ସମୁଦ୍ର ତଳ ଦେଇ ଗତି କରିବ। ଏହି ପ୍ରକଳ୍ପ ପାଇଁ ବ୍ୟୟବରାଦ ହୋଇଛି 1,10,000 କୋଟି ଟଙ୍କା। ଏଥିପାଇଁ ଜାପାନ ସରକାର 0.1% ସୁଧହାରରେ 88,000 କୋଟି ଟଙ୍କା ଋଣ ଦେଇଛନ୍ତି। ଅତ୍ୟାଧୁନିକ ସିନକାନସେନ୍ ଟେକ୍ନୋଲୋଜି ସହାୟତାରେ ଏହାର ନିର୍ମାଣ ହେବ। ଡିସେମ୍ବର 2023 ସୁଦ୍ଧା ଏହାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି।
ପରବର୍ତ୍ତୀ ଖବରକୁ ଆସିବା। ବୃଦ୍ଧି ପାଉଥିବା ତୈଳ ଦରକୁ ସରକାର ହଠାତ୍ ହ୍ରାସ କରିପାରିବେ ନାହିଁ। ତୈଳ ଦରରେ ସ୍ୱଚ୍ଛତା ଆଣିବା ଲାଗି ଏକ ବ୍ୟବସ୍ଥା ଜରିଆରେ ଦର ନିର୍ଦ୍ଧାରଣ କରାଯାଉଛି ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ କିଛି ଦିନ ହେବ ଅଶୋଧିତ ତୈଳ ଦର କ୍ରମାଗତ ଭାବରେ ବଢ଼ି ଚାଲିଥିବା ଯୋଗୁଁ ଦେଶରେ ତେଲ ଦର ବୃଦ୍ଧି ପାଉଥିବାର ସେ କହିଛନ୍ତି। ସେପରି ପେଟ୍ରୋଲିୟମ ପଦାର୍ଥ ଜିଏସ୍ଟି ପରିସରଭୁକ୍ତ ହୋଇନଥିବାରୁ ବିଭିନ୍ନ ରାଜ୍ୟରେ ଟିକସ ହାର ଭିନ୍ନ ଭିନ୍ନ ରହିଛି। ଏଥିଯୋଗୁଁ ମୁମ୍ବାଇ ଏବଂ ଦିଲ୍ଲୀ ମଧ୍ୟରେ ତୈଳ ଦରରେ ଏତେ ପାର୍ଥକ୍ୟ ଥିବା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କେନ୍ଦ୍ର ସରକାର ଦୈନିକ ସମୀକ୍ଷା ପରଠାରୁ ତେଲ ଦର ନିୟମିତ ଭାବରେ ବଢ଼ିବାରେ ଲାଗିଛି। ଜୁଲାଇ 1ରୁ ପରଠାରୁ ଏପର୍ଯ୍ୟନ୍ତ ତେଲ ଦର 7 ଟଙ୍କା 29 ପଇସା ବୃଦ୍ଧି ପାଇଛି।
पिछले 3 महीने में लगभग 15% प्राइस, क्रूड प्राइस की हाइक हुई है। क्रूड प्राइस फिर बढ़ना शुरू किया है। इसलिए ये वोलेटिलिटी में कोई हम एक फार्मूला ड्रिवन चलेंगे या नी जर्क रिएक्शन में चलेंगे, ये तय करें। एक स्टेबल इकोनॉमी को, एक ट्रांसपेरेंट इकोनॉमी को, अगर हम हमारी इकोनॉमी को एक पॉलिसी ड्रिवन करना है तो you have to go by a formula.